ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ତ ନିଶ୍ଚୟ ଭାବେ ଜାଣିଥିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଦୀପ୍ତିରେଖାଙ୍କ ପରିବାର ଏବଂ ଜୀବନୀ ଓ ତାଙ୍କର ଟୋଟାଲ ସମ୍ପତ୍ତି ବିଷୟରେ କିଛି ଅଜଣା କଥା ଜାଣିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖା ପାଢ଼ୀଙ୍କୁ ତ ନିଶ୍ଚୟ ଭାବେ ଜାଣିଥିବେ ଆଉ ତାଙ୍କ ଗୀତ ଗୁଡ଼ିକୁ ନିଶ୍ଚୟ ଭାବେ ଶୁଣିଥିବେ। ତାଙ୍କର ଜବରଦସ୍ତ ଗୀତ ପାଇଁ ସାରା ଓଡ଼ିଶାରେ ନମ୍ବର 1 ଗାୟିକା ହୋଇପାରିଛନ୍ତି। ତ ଦୀପ୍ତିରେଖା ଗାଇଥିବା ଗୀତ ଗୁଡ଼ିକୁ ଲୋକମାନେ ବହୁତ ପସନ୍ଦ କରନ୍ତି। ଦୀପ୍ତିରେଖା ଗୀତ ଗାଇବା ସହ ବହୁତ ଭଲ ଅଭିନୟ ମଧ୍ୟ କରନ୍ତି। ସେ ବହୁତ ସାରା ସିରିଏଲ ଏବଂ ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି ଆଉ ତାଙ୍କ ଅଭିନୟ ଯାଦୁରେ ଓଡ଼ିଶାର ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତ ଦୀପ୍ତିରେଖାଙ୍କ ଘର ହେଉଛି ଭୁବନେଶ୍ୱରରେ। ସେ ଭୁବନେଶ୍ୱରରେ ତାଙ୍କ ପରିବାର ଲୋକଙ୍କ ସହ ରହୁଛନ୍ତି। ତ ଗତ ବର୍ଷ ଦୀପ୍ତିରେଖା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଭୁବନେଶ୍ୱର ଏକ ବିଜନେସମ୍ୟାନ ସୌମ୍ୟ ରଞ୍ଜନଙ୍କୁ ବିବାହ କରିଛନ୍ତି। ତ ବିବାହ ପରେ ଦୀପ୍ତିରେଖା ତାଙ୍କ ଶାଶୁ ଘରେ ସ୍ୱାମୀଙ୍କ ସହ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତ ଦୀପ୍ତିରେଖା ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 60,000 ଟଙ୍କା ନେଉଥିବା ବେଳେ ଗୋଟିଏ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ନିଅନ୍ତି। ତ ବର୍ତ୍ତମାନ ସମୟରେ ଦୀପ୍ତିରେଖାଙ୍କ ଟୋଟାଲ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତାଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ ହେଉଛି ପ୍ରାୟ 10 କୋଟି ଟଙ୍କାରୁ ବି ଅଧିକ। ତ ବିବାହ ପରେ ଦୀପ୍ତିରେଖା ତାଙ୍କ ଶାଶୁ ଘରେ ରହିବା ସତ୍ତ୍ୱେ ବି ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି ଆଉ ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।